ଦାଦା ଦୌଡ଼ଲ ଗୁଙ୍ଗୁଲା ନାଇଁ ବାଲା ଦାଦା ମୁରା ଗୁଙ୍ଗୁଲା ନାଇଁ।
ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ, ଏଇଟା ହେଉଛି ବତକା ଝୋର ହେ। ତାପରେ ଆଣ୍ଟି, ଆଉ ଏଠି କ'ଣ ଅଛି କାହିଁ ଦେଖିବା। ଏଇଠି ଅଛି କଙ୍କଡ଼ା ଏବଂ ଚିଙ୍ଗୁଡ଼ିର ତାର ଝୋଳ। ଏଠି ଦେଖୁଥିବେ କୁକୁଡ଼ାର ଆଉ କୁକୁଡ଼ା ମାଂସ, ତା ସାଥେ ଏପଟେ ଆଳୁ ଭର୍ତ୍ତା, ଅନେକ କିଛି ଏଠି ରଖାହେଇଛି। ଏଇଟା ହେଉଛି ଗୋଟେ ଆଦିବାସୀମାନଙ୍କର ପରମ୍ପରାର ଏକ ନୂଆ ଖାଦ୍ୟ ଅଣା ହେଇଛି। ତା ସାଥେ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଡିଫରେଣ୍ଟ କାଇଣ୍ଡ ଅଫ୍ ଖାଦ୍ୟ ଏଠାରେ ରଖାଯାଏ। ତ ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଆପଣମାନଙ୍କୁ ମୋର ଛୋଟିଆ ବ୍ଲଗ୍ସରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ଆପଣମାନଙ୍କୁ ନେଇକି ଦେଖେଇଦେବି, ଏଠି ବିଭିନ୍ନ ଟାଇପ୍ ଅଫ୍ ଖାଦ୍ୟ ରଖାଯାଇଛି। ତ let's go, ଚାଲ ଏ ଖାଦ୍ୟ ଗୁଡ଼ିକ କ'ଣ କ'ଣ ଅଛି ତାହା ଆମେ ପ୍ରକୃତରେ ଭଲ ଭାବରେ ଦେଖିନେବା। ଆଉ ଖାଦ୍ୟ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କେଉଁଠି କେଉଁଠି କ'ଣ କେମିତି ରଖାଯାଇଛି, ସେ ସବୁ ଗୁଡ଼ାକ ଦେଖିନେବା। ତା ସାଥେ ସାଥେ ଏବେ ଆପଣମାନେ ଦେଖିପାରୁଥିବେ, ଏଠି ଆଦିବାସୀମାନଙ୍କର ଅନେକ ପ୍ରକାରର ଖାଦ୍ୟ ଅଛି। ଆଉ ଏହି ଆଦିବାସୀ ମେଳାରେ ଏଇଟା ହେଉଛି ଗୋଟେ ରାଞ୍ଚିର ଗୋଟେ ବହୁତ ସୁନ୍ଦର ବଡ଼, ଆଉ ଆମର ଓଡ଼ିଶାରେ ଯେମିତିକି ଆଦିବାସୀ ମେଳା ଅଛି ଏଇଟା। ତ ଫ୍ରେଣ୍ଡସ୍, ଏବେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ନେଇକି ଯାଉଛି ଯେଉଁ ଭିତରେ କି ଯେଉଁ ଫଙ୍କସନ୍ ଗୁଡ଼ାକ ସବୁ ରଖାଯାଇଛି, ହାଣ୍ଡି କୁଣ୍ଡି ଠାରୁ ଆରମ୍ଭ କରିଛି ଯେଉଁ ବିଭିନ୍ନ ପ୍ରକାର ଅଣାଯାଇଛି। ତ ଏବେ ମୁଁ ଏଇଟା ଗେଟ୍ରେ ଏଣ୍ଟ୍ରି କରୁଛି। ଏଣ୍ଟ୍ରି କଲା ପରେ ଚାଲନ୍ତୁ ଭିତରକୁ ନେବା। ଭିତରକୁ ଏଇଟା ଗୋଟେ ଗେଟ୍, ତାପରେ ଆଗରେ ଗୋଟେ ସାମ୍ନାରେ ଗୋଟେ ଗେଟ୍ ଯେଉଁ ଦେଖାଯାଉଥିଲା, ସେଇଟା ମଧ୍ୟ ଆମେ ଡେଇଁକି ଆସିଲୁ। ଏବେ ଯେଉଁ ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର, ବହୁତ ବଡ଼ର ଆକାରର ଜାଗାରେ ନେଇକି କରାଯାଇଛି। ଏବେ ଆମର ଗେଷ୍ଟମାନଙ୍କୁ ମଧ୍ୟ ଏଠି ଏଣ୍ଟ୍ରି କରିବାର ବ୍ୟବସ୍ଥା କରାଯାଇଛି। ତ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ବାଜା ମଧ୍ୟ ଧରିଛନ୍ତି। ଏଠି ବିଭିନ୍ନ ପ୍ରକାରର ନାଚ ଲୋକମାନେ ମଧ୍ୟ ଆସିଛନ୍ତି। ଯେମିତିକି ଏ ଜାଗାରେ ମୁଁ ଯେଉଁ ଜାଗାରେ ନେଇକି ଯାଉଛି, ସେ ଜାଗାରେ ଆମର ଗୋଟେ ବିର୍ସା ମୁଣ୍ଡାଙ୍କର ଗୋଟେ ମୂର୍ତ୍ତି ରଖାଯାଇଛି, ଯେଉଁ ମୂର୍ତ୍ତିକି ଆପଣମାନେ ବିର୍ସା ମୁଣ୍ଡାକୁ ଭଲ ଭାବରେ ଆପଣମାନେ ଜାଣିଥିବେ। ସେ ବିର୍ସା ମୁଣ୍ଡାଙ୍କର ମୂର୍ତ୍ତି ନେଇକି ଦେଖାଯାଉଛି। ତ ଚାଲନ୍ତୁ ଯିବା। ତ ଏବେ ଦେଖିପାରୁଥିବେ କି ଏ ଭିତରେ ଅନେକ ପ୍ରକାରର ମାନେ ଏମିତି ଯେଭଳି କି ବିଭିନ୍ନ ପ୍ରକାରର ମୂର୍ତ୍ତି, ବିଭିନ୍ନ କାଇଣ୍ଡ ଅଫ୍ ଆଉ ଜିନିଷ ଗୁଡ଼ାକ ରଖାଯାଇଛି। ତ ମୁଁ ଆପଣମାନଙ୍କୁ ନେଇକି ଯିବି। ଏଠି ଦେଖିପାରୁଥିବେ, ଏ ସିଧାରେ ଯଦି ଯିବା ତାହେଲେ ସେଠି ଯେଉଁ ଲୋକମାନେ ଚଢ଼ୁଛନ୍ତି, ସେଠି ତା ଭିତରକୁ ବିର୍ସା ମୁଣ୍ଡାଙ୍କର ଯେଉଁ ସ୍ମରଣୀୟ ଜିନିଷ ଗୁଡ଼ାକ ମଧ୍ୟ ଏ ଭିତରକୁ ବିର୍ସା ମୁଣ୍ଡାଙ୍କର ମୂର୍ତ୍ତି ଗୁଡ଼ାକର ତାର ଯେଉଁ ଜିନିଷ ଗୁଡ଼ାକ ସ୍ମରଣୀୟ ଜିନିଷ ମଧ୍ୟ ରଖାଯାଇଛି। କିନ୍ତୁ ମୁଁ ଏ ଭିତରକୁ ଯିବି ନାହିଁ। ତ ଆମେ ଆଉ ଗୋଟେ ଜାଗାକୁ ଯାଇଛେ, ଯେଉଁ ଜାଗାରେ କି ବିଭିନ୍ନ ପ୍ରକାରର ମାନଚିତ୍ର ଗୁଡ଼ାକ ରଖାଯାଇଛି, ବିଭିନ୍ନ ପ୍ରକାର ସଜାଯାଇଛି। ତ ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କର ଖେରା ଗଳି। ଏଇଟା ଗୋଟେ ତାଙ୍କର ଗୋଟେ ମ୍ୟାପ୍ ଦିଆଯାଇଛି, ଯେଉଁ ମ୍ୟାପ୍ ଦ୍ୱାରା କି ଏପଟେ ଯେଉଁପଟେ ପଶିକି ଯାଇ ହେବ, କ'ଣ କରାହେବ, ସେଇଟା ସବୁ ମ୍ୟାପ୍ ଦିଆଯାଇଛି। ତ ଆପଣମାନଙ୍କୁ ମୁଁ ଦେଖାଇ ଦେବା ପାଇଁ ଚାହେଁ, ଯେଉଁ ସାମ୍ନାରେ ଦେଖିପାରୁଥିବେ ଗୋଟେ ବିର୍ସା ମୁଣ୍ଡାଙ୍କର ମୂର୍ତ୍ତି ମଧ୍ୟ ରଖାଯାଇଛି, ଯେଉଁଠାରେ କି ଲୋକମାନେ ମୁଣ୍ଡିଆ ମାରି ମାରି ଯାଉଛନ୍ତି ସେ ବିର୍ସା ମୁଣ୍ଡାଙ୍କର ମୂର୍ତ୍ତିରେ। ତ ଦେଖିପାରୁଥିବେ ଫଟୋ, ତାଙ୍କର ପୁଲତାଡ଼ ମଧ୍ୟ ରଖାଯାଇଥିଲା। ତ ଏବେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଜାଗାଟା କେବଳ ଟେଣ୍ଟରେ ହିଁ କରାଯାଇଛି। ତା ସାଥେ ସାଥେ ଲୋକମାନଙ୍କର ଖେରା ଭିଡ଼ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ ଏଇଠି ବିଭିନ୍ନ ପ୍ରକାରର ଶାଢ଼ୀ, କ୍ୟାପ୍ ଆଉ ମାନେ ଏମିତି ଯେମିତିକି ଆଦିବାସୀ ଲୋକମାନେ ଯେଭଳି ଟାଇପ୍ର ପିନ୍ଧୁଛନ୍ତି, ଯେଉଁଭଳି ଆଦିବାସୀମାନେ ନିଜେ ସିଲେଇ କରୁଛନ୍ତି, ଏଠି କେବଳ ସେମିତି ହିଁ ନିଜେ ସିଲା ଶାଢ଼ୀ, ନିଜେ ସିଲା ପ୍ୟାଣ୍ଟ ଦେଖିପାରୁଥିବେ। ଅରଟ ମଧ୍ୟ ଯେଭଳି ରଖାଯାଇଛି। ଏ ଜାଗାରେ କେବଳ ଶାଢ଼ୀ ବୁଣାଯାଏ ଆଉ ବିଭିନ୍ନ ପ୍ରକାର ଡ୍ରେସ୍ ମଧ୍ୟ ଏଠାରେ ବନାଯାଏ। ତ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ସମ୍ବଲପୁରୀ ଶାଢ଼ୀ ମଧ୍ୟ ରଖାଯାଇଛି, ସମ୍ବଲପୁରୀ ଡ୍ରେସ୍ ମଧ୍ୟ ରଖାଯାଇଛି। ତ ଏବେ ମୁଁ ପଚାରିଦିଏ, ଏ କ୍ୟାପ୍ କେତେ ବୋଲି ମୁଁ ପଚାରିଲି। ସେ ଦେଖନ୍ତୁ, କ୍ୟାପ୍ ମଧ୍ୟ ସେ ଦେଖାଉଛନ୍ତି। ଯେଉଁ ଏ କ୍ୟାପ୍ ଯେଉଁ ଦେଖାଉଛନ୍ତି, କ୍ୟାପ୍ର ଦାମ ହେଉଛି କେବଳ 800 ଟଙ୍କା। କିନ୍ତୁ ଏଠି ଯେଉଁ ଜିନିଷ ବି ଆପଣମାନେ କିଣିବେ, ଆପଣମାନେ କେବଳ ଟିକେ ପଇସା ଧରିକି ଆସିଥାନ୍ତୁ। ଏଇ ଜାଗାର ଆଉ ଯେଉଁ ଜିନିଷ ଗୁଡ଼ାକ ମଧ୍ୟ ମିଳିବ, ସେ ଜିନିଷ ଗୁଡ଼ିକ ବହୁତ ଟିକେ ରେଟ୍ ଥାଏ, କଷ୍ଟଲି ଟିକେ ଥାଏ, କିଣିବାରେ ଟିକେ ଅସମ୍ଭବ ହୋଇଥାଏ। ଯେଭଳି କି କାହିଁକି ନା ଏଇଟା ସବୁ ନିଜ ତିଆରି, ହାତ ତିଆରି ଜିନିଷ ହିଁ ଏଠାରେ ରଖାଯାଏ। ସେଥିପାଇଁ ଏଇଟା ଗୋଟେ ଆଦିବାସୀ ମେଳା ବୋଲି କୁହାଯାଏ, ଯେଉଁ ଆଦିବାସୀ ମେଳାରେ କି କେବଳ ନିଜେ ତିଆରି କରାଯାଇଥିବା ଜିନିଷ ହିଁ ରଖାଯାଏ। ଶାଢ଼ୀର ଦାମ ହେଉଛି 400 ଟଙ୍କା। ତ ଯେମିତିକି କ୍ୟାପ୍ର ଦାମ ଅଧିକ, କିନ୍ତୁ ଶାଢ଼ୀର ଦାମ କମ୍। କାହିଁକି? ଏଇଟା କେବଳ ନିଜେ ତିଆରିର ଜିନିଷ। କ୍ୟାପ୍ର ଆକୃତି ଛୋଟ ହେଲେ ମଧ୍ୟ ଆର ବହୁତ ସୁନ୍ଦର ଡିଜାଇନିଂ, ଯେଭଳି କି ନିଜେ ତିଆରି କରାଯାଇଛି। ତ ଆଗକୁ ଯିବା, ଚାଲନ୍ତୁ। ଦେଖିପାରୁଥିବେ କି ଲୋକମାନଙ୍କର ଖେରା ଭିଡ଼, ତା ସାଥିରେ ଆଉ ଯେଉଁମାନେ ବି ଆସିଛନ୍ତି କେବଳ ଏଠି ଦେଖିପାରୁଥିବେ ପରଟା, ଆଉ ଯେମିତିକି ଏଇଠି ମୋମୋସ୍ ରଖାଯାଇଛି। ତ ତା ସାଥେ ସାଥେ ଏପଟେ ବିଭିନ୍ନ ପ୍ରକାରର କାଇଣ୍ଡ ଅଫ୍ ଜିନିଷ ଗୁଡ଼ାକ ଆଣିକି ରଖାଯାଇଛି। ତ ଏବେ ଦେଖେଇଦେବି ମୁଁ ଆପଣମାନଙ୍କୁ, ଖାଦ୍ୟ ମଧ୍ୟ ଆଣିକି ରଖାଯାଇଛି। ତ ଏଠି ଅଲଗା ଲୋକ ମଧ୍ୟ ପଚାରୁଛନ୍ତି କ'ଣ ବୋଲିକି, ତ ମୁଁ ମ୍ୟୁଟ୍ସ କରିଦେଇଛି।
ତ ଚାଲନ୍ତୁ ଆଗକୁ ଯାଇକି ପଚାରିବା। ଏଠି ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଜାଗାରେ ଏମିତି ପ୍ୟାକ୍ କରି କରିକି ରଖାଯାଇଛି, ଯେଭଳି କି ଆଉ ଅଲଗା ଜିନିଷକୁ ଅଲଗା ଜିନିଷ ଯେମିତିକି ନ ମିଶିବ। ଏଠି ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ପାମ୍ପଡ଼, ଯେଉଁ ପାମ୍ପଡ଼ କି ନିଜେ ହାତ ତିଆରି ପାମ୍ପଡ଼। ଏଠି କୌଣସି କେମିକାଲ୍ସ ମଧ୍ୟ ମିଶିନି। ତ ଚାଲନ୍ତୁ ଆଗକୁ ଯିବା। ଯେଭଳି ଲୋକମାନେ ମଧ୍ୟ ପଚାରୁଛନ୍ତି, ଯେମିତିକି ପାମ୍ପଡ଼ ଆପଣମାନେ ଯଦି ବଜାରରେ ଦେଖିବେ ତାହେଲେ ଭାଙ୍ଗିଯିବ, ଏମିତି କାଢ଼ିଲେ ଭାଙ୍ଗିଯିବ, କିନ୍ତୁ ଏ ପାମ୍ପଡ଼ଟା ଭାଙ୍ଗିବ ନାହିଁ, ଏମିତି ହଲେଇଲେ ମଧ୍ୟ ଭାଙ୍ଗିବ ନାହିଁ। ତ ଏଠି ପ୍ୟାକେଟ୍ ପ୍ୟାକେଟ୍ କରିକି ମଧ୍ୟ ଯେଉଁ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକ ରଖାଯାଇଛି। ତ ଏବେ ଦେଖିପାରୁଥିବେ, ସେଇ ଭଉଣୀ ଜଣକ ଦେଖାଉଛନ୍ତି, ଯେଉଁ ଭାଇଙ୍କୁ ମଧ୍ୟ ଦେଖାଉଛନ୍ତି କ'ଣ ଆ ଭିତରର କ'ଣ କ'ଣ କେମିକାଲ କ'ଣ ସବୁ ମିଶାଯାଇଛି, କ'ଣ ନାହିଁ ସବୁ। ଏଠି ଏତେ ପରିମାଣ ଲୋକ ଆସିଛନ୍ତି, ଆପଣମାନେ ଦେଖିଲେ ମଧ୍ୟ ବହୁତ ଛାନିଆ ହେଇଯିବେ। ତ ଚାଲନ୍ତୁ ଆଗକୁ ଆଉ ଦେଖିଯିବା। ଏଠି ତାଙ୍କର ନମ୍ବର ମଧ୍ୟ ଦିଆଯାଇଛି, ଆପଣମାନେ ସେମାନଙ୍କୁ କଲ୍ କରିକି ମଧ୍ୟ ଏଠାରୁ ଆପଣମାନେ ସେମାନଙ୍କୁ ଡାକିପାରିବେ। ତ let's ଗୋ, ପୁଣି ଆଗକୁ ଯିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ନେଇକି ଯିବି ଯେଉଁ ବଜାରରେ କି ମାନେ ଆଉ ଯେଉଁ ଜାଗାକୁ ମୁଁ ନେଇକି ଯାଉଛି, ଯେଉଁଠିକି ଫଙ୍କସନ୍ ହେଇଯାଇ ଫଙ୍କସନ୍ କରୁଛନ୍ତି, ସେ ଜାଗାକୁ ମୁଁ ବର୍ତ୍ତମାନ ନେଇକି ଯାଉଛି। ଯେହେତୁ ମୁଁ ଫ୍ରଣ୍ଟ କ୍ୟାମେରା କରୁନି, ଏଥିପାଇଁ ବହୁତ ଭିଡ଼ ଅଛନ୍ତି। ତ ମୁଁ ଭିଡ଼ ଆପଣମାନଙ୍କୁ କିଭଳି କେରଖେରା ଭିଡ଼ ଅଛନ୍ତି, ସେ କେରଖେରା ଭିଡ଼ ଦେଖିବା ପାଇଁ। ତ ଏବେ ଆପଣମାନେ ଦେଖିପାରୁଥିବେ, ଏ ଜାଗାରେ ଫଙ୍କସନ୍ ରଖାଯାଇଛି, ଗେଷ୍ଟର ଉପସ୍ଥିତି ମଧ୍ୟ ଅଛି। ତ ଲୋକମାନେ ମଧ୍ୟ ଆସୁଛନ୍ତି, ବହୁତ ଦୂର ଦୂରରୁ ଆସୁଛନ୍ତି। ଯେମିତିକି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ଲୋକ, ଯେମିତିକି ଆମ ଓଡ଼ିଶାରେ ମଧ୍ୟ ଏଭଳି ଲୋକ ହେଉନାହାନ୍ତି। ଦେଖିପାରୁଥିବେ, ମଣିପୁର ଆଉ ଛତିଶଗଡ଼ ନିଜ ନିଜର କଷ୍ଟ୍ୟୁମ୍ ମଧ୍ୟ ନେଇକି ଆସିଛନ୍ତି ସେମାନେ ମଧ୍ୟ। ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆପଣମାନଙ୍କୁ ବହୁତ ସୁନ୍ଦର ଜାଗାକୁ ନେଇକି ଯିବି, ଯେଉଁ ଜାଗାରେ କି ବିଭିନ୍ନ ଆମର ଆଦିବାସୀ କଲଚରକୁ ନେଇକି ବିଭିନ୍ନ ପ୍ରକାରର ଖାଦ୍ୟ ଗୁଡ଼ାକ ରଖାଯାଇଛି, ଯେମିତିକି ଦହିବରା ଠାରୁ ଆରମ୍ଭ କରି, ମୋମୋସ୍ ଠାରୁ ଆରମ୍ଭ କରିକି ଦେଶୀ ଏକ ଓନ୍ଲି କେବଳ ଏଠି ବହୁତ ସବୁଠାରୁ ବହୁତ ଭଲ ଜିନିଷ ହେଉଛି କେବଳ ଦେଶୀ ଖାଦ୍ୟ ହିଁ ମିଳିବ। ଦେଶୀ ଖାଦ୍ୟ ମୁଁ ନେଇକି ଯିବି, ଯେଉଁ ଜାଗାରେ କି ଦେଶୀ ଖାଦ୍ୟ କରାଯାଉଛି, ସେ ଦେଶୀ ଖାଦ୍ୟ ଜାଗାରେ। ତ ଚାଲନ୍ତୁ, let's ଗୋ, ଯିବା, ଦେଖିଯିବା। ତ ଦେଖିପାରୁଥିବେ କେରଖେରା ଲୋକମାନଙ୍କର ଭିଡ଼, ଆଉ ଏଠିର ସଜାଗ ଆଉ ଏଥିର ପରିବେଶ ମଧ୍ୟ ବହୁତ ସୁନ୍ଦର ହେଇଛି। ତ ଏବେ ଦେଖିପାରୁଥିବେ, ଅନେକ ଲୋକମାନେ ମଧ୍ୟ ବସି ବସି ଏ ଷ୍ଟଲ୍ ମଧ୍ୟ ଦେଖିପାରୁଥିବେ, ଅନେକ ଲୋକମାନେ ଆସିକି ଏଠି ବସି ବସି। ଏବେ ଦେଖିପାରୁଥିବେ ଗୋଟେ ଗୋଟେ ଜାଗାରେ ମାନେ ଯେମିତିକି ଏ ଜାଗାରେ ଗୋଟେ ମୋମୋସ୍ ରଖାଯାଇଛି, ତା ସହିତ ତରକାରୀ ରଖାଯାଇଛି। ଏଠି ଏମିତି ମଧ୍ୟ ମାନେ ବିଭିନ୍ନ ପ୍ରକାରର ଡିଫରେଣ୍ଟ କାଇଣ୍ଡ ଅଫ୍ ଜିନିଷ ଗୁଡ଼ାକ ଏଠି ରଖାଯାଇଛି, ଯେଭଳି କି ଆପଣ ଦେଖନ୍ତୁ, ଏ ଜାଗାରେ ଲେଖା ହେଇଥିବ, ତାର ପ୍ରାଇସ୍ ମଧ୍ୟ ଲେଖା ହେଇଛି 20। ଯେଉଁ ଜିନିଷ ଯେଉଁ ଜାଗାରେ କେଉଁ ବିଭିନ୍ନ ପ୍ରକାରର ସାମାନ ରଖାଯାଇଛି, ଯେମିତିକି ଏଇଟା 20 ହେଲା, ଏଇଟା 50 ଟଙ୍କା ହେଲା, ଏମିତି ନିଜର। ଆଉ ଏଇଠି ଆଉ ରେଟ୍ ପଚାରିବାକୁ ପଡ଼ିବନି କି ପ୍ରାଇସ୍ ପଚାରିବାକୁ ବି ପଡ଼ିବନି। ଆପଣମାନେ ଯଦି ଯିବେ ତାହେଲେ ସେଇଠି ରେଟ୍ ଅନୁସାରେ ସେଇଠି ଆଉ ସାମାନ ଗୁଡ଼ାକ ପଚାରିବେ। ଆଉ ଆଜି ଦେଖିପାରୁଥିବେ ଏଠି ମାନେ ଯେମିତିକି 20 ପ୍ରକାରର ମାନେ ଆଦିବାସୀର ଏଠି ଦେଖିପାରୁଥିବେ ଧାନ ମଧ୍ୟ ଅଛି, କୁଲା ମଧ୍ୟ ଅଛି, ଶାଗ ମଧ୍ୟ ଅଛି, ଚଣା ଅଛି, ତାପରେ ଏଠି ଦେଖିବେ ଚିଙ୍ଗୁଡ଼ି ଅଛି। ଏମିତି ବିଭିନ୍ନ ପ୍ରକାରର ଚାଟ୍ସ ଗୁଡ଼ାକ ମଧ୍ୟ ରଖାଯାଇଛି, ଯେମିତିକି ଆଦିବାସୀମାନଙ୍କର ଚାଟ୍ସ ଫାଟ୍ସ ଠାରୁ ଆରମ୍ଭ କରି ସବୁ। ଏଇଟା ଯେଉଁ ଜିନିଷକୁ ମୁଁ ଦେଖାଉଛି, ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣୁନି। ଏଇଟା ଆମ ଆଦିବାସୀ ଭାଷାରେ କୁହନ୍ତି କୁସୁମ। ଏପଟେ ଆମର ଧାନ ମଧ୍ୟ ରଖାଯାଇଛି, ଆଉ ଆଚାର ଗୁଡ଼ାକ ମଧ୍ୟ ରଖାଯାଇଛି, ବିଭିନ୍ନ ପ୍ରକାରର ଜିନିଷ ଗୁଡ଼ାକ ମଧ୍ୟ ରଖାଯାଇଛି, ଯେମିତିକି ଦେଖିପାରୁଥିବେ ବହୁତ। ଏଇଠି ଫେର ଆମେ ଆସିକି ପହଞ୍ଚିଲୁ ଯେଉଁ ଜାଗାରେ କି ଚିକେନ୍, ଯେଉଁ ଜାଗାରେ କି ପରଟା, ଚିକେନ୍ ଅଲଗା ପ୍ରକାରର ସାମାନ ଗୋଟେ ରଖାଯାଇଛି, ସୁପ୍ ବାଇକ ରଖାଯାଇଛି। ଏଇଟା ହେଉଛି କେବଳ ଦେଶୀ, ଏଇଟା ମାଛ, ଏଇଟା ହେଉଛି ଚିକେନ୍। ତ ଏଠି ମଧ୍ୟ ସେମିତି ହିଁ ପ୍ରାଇସ୍ ରଖାଯାଇଛି। ପ୍ରାଇସ୍ ଯେମିତିକି ତଳେ ଛପା ଯାଇଥିବ, ସେ ପ୍ରାଇସ୍ ଛପା ଯାଇଥିବ। ଏଠି ଦେଖୁଥିବେ ତଳେ ଯେମିତି ଛପା ହେଇଛି, ତାଙ୍କର ନାଁ, ହୋଟେଲର ନାଁ ଲେଖା ହେଇଥିବ, ତାପରେ ତଳେ ପ୍ରାଇସ୍ ଛପା ହେଇଥିବ। ଏଇଟା ଦେଖି ପାରୁଥିବେ ବିରିୟାନୀ, ଯେମିତିକି ଏଇଟା ହେଉଛି ଦେଶୀ ବିରିୟାନୀ। ଆମ ପଟେ ଯେମିତିକି ମିଳେ ସେଭଳି ଦେଶୀ ବିରିୟାନୀ ନୁହେଁ, ଏଇଟା ହେଉଛି ଆମର ପୁରା ଆଦିବାସୀମାନଙ୍କର ବିରିୟାନୀ। ତ ଚାଲନ୍ତୁ ଆହୁରି ବହୁତ ସୁନ୍ଦର ସୁନ୍ଦର ମାନେ ଜିନିଷ ଗୁଡ଼ାକୁ ଦେଖିବା। ଏଇଟା ଚିକେନ୍ ଝୋଳ, ଯେଉଁ ଝୋଳରେ କି କେବଳ ଏଇଟା ହେଉଛି କେବଳ ଦେଶୀ ଚିକେନ୍ ଏମିତି ରଖାଯାଇଛି। ତ ଚାଲନ୍ତୁ ଆହୁରି ପୁଣି ଦେଖିବା କ'ଣ କ'ଣ ଅଛି। ଆରେ ଭାଇ, ଏଇଟା ହେଉଛି ମାଛ, ମାଛ ମଧ୍ୟ ରଖାଯାଇଛି। ଆପଣମାନେ ଯାହା ଖୋଜିବେ ଏଠାରେ ସବୁ ପାଇବେ, ଯେମିତିକି ଦେଶୀମାନଙ୍କର କେବଳ ଆମର ଆଦିବାସୀ କଲଚର ମାନଙ୍କ ଲୋକମାନଙ୍କର ହିଁ ଆପଣମାନେ ଏଠି ପାଇପାରିବେ, ଯେମିତିକି ଆଦିବାସୀମାନଙ୍କର ଖାଦ୍ୟ ଚାଲିଚଳନକୁ ନେଇକି ଆପଣମାନେ ଯାହା ଚାହିଁବେ ସେଇଟା ପାଇପାରିବେ। ସୋ let's ଗୋ, ଚାଲନ୍ତୁ ପୁଣି ଭଲ ଭଲ ଜାଗା ଦେଖିକି ଯିବା। ତ ଫ୍ରେଣ୍ଡସ୍, ଏଠି ମୁଁ ଯେତିକି ବି ବୁଲିଲି, ବୁଲିଲା ଭିତରେ ମୁଁ ଦେଖିବାକୁ ପାଇଲି ଯେ ଏଠାରେ କେବଳ ଆଉ ଖାଇବା ଜିନିଷ ହିଁ ଅଧିକ ମାତ୍ରାରେ ରଖାଯାଇଛି। ଯେମିତିକି ଆଦିବାସୀମାନଙ୍କର ବିଭିନ୍ନ ପ୍ରକାରର ଖାଦ୍ୟ ଆଣିକି ଏଠି ବିକୁଥାନ୍ତି, ସେମିତି ମୁଁ କେବଳ ଖାଇବା ଜିନିଷ ହିଁ ଅଧିକ ମାତ୍ରାରେ ଦେଖିବାକୁ ପାଇଲି। ଆଉ ଆପଣମାନେ ଯଦି ଆସିବାର ଇଚ୍ଛା ଅଛି, ତେବେ ତାହେଲେ ଆପଣମାନେ ଆସନ୍ତୁ ଆଉ ଏଇ ସପ୍ତାହ ଭିତରେ ଆପଣମାନେ ଭିଜିଟ୍ କରିକି ଆପଣମାନେ ଯାଆନ୍ତୁ। ବେଶୀ ନାହିଁ, ଟ୍ରେନରେ ବେଶୀ ନାହିଁ, 250 ଟଙ୍କା ଦେଇକି ଆପଣମାନେ ଆସିବେ ଏବଂ ଭିଜିଟ୍ କରିକି ଯିବେ। ତ let's ଗୋ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତା ସାଥେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ରହୁଛି, ବାଏ, ଜୟ ଜଗନ୍ନାଥ।